ପୂର୍ଣ୍ଣିମା ଆଲୋକରେ ହେବ ହାତୀ ଗଣନା। ବନ ବିଭାଗ ନିଷ୍ପତ୍ତି କ୍ରମେ ଆସନ୍ତା ୧୪, ୧୫ ଦୁଇଦିନ ଧରି ଢେଙ୍କାନାଳ ଜିଲ୍ଲାରେ ହେବ ହାତୀ ଗଣନା। ଏଥିପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ହାତୀ ସଂଖ୍ୟାରେ ଶିମିଳିପାଳ ୧ ନମ୍ବର ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଢେଙ୍କାନାଳ। ହାତୀ ଗଣନା ପାଇଁ ଜିଲ୍ଲାରେ ସମସ୍ତ ୮ଟି ରେଞ୍ଜରେ ରେଞ୍ଜର, ଫରେଷ୍ଟ ଗାର୍ଡ, ଡେପୁଟୀ ରେଞ୍ଜର, ଫରେଷ୍ଟର ଏବଂ ହାତୀ ସ୍କ୍ୱାଡ୍ କର୍ମଚାରୀ, ଟ୍ରାକର ଆଦି ୪୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିୟୋଜିତ କରାଯାଇଛି। ସେହିପରି ଗଣନା ସମୟରେ ଫଟୋଗ୍ରାଫର, ବନ୍ୟପ୍ରାଣୀ ଉପରେ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହିବେ। ଏଥିପାଇଁ ୪ଟି ନାଇଟ୍ ଭିଜନ ଡ୍ରୋନ୍ ଲଗାଯିବ। ସେହିପରି ବାଇନାକୁଲାର ସହିତ ଲାଇଟ୍ ଏବଂ ଲାଇଟ୍ ଲାଗିଥିବା ସ୍ୱତନ୍ତ୍ର ଗାଡ଼ି ମଧ୍ୟ ବ୍ୟବସ୍ଥା ରହିଛି। ଜିଲ୍ଲାରେ ୩୦୦ରୁ ଅଧିକ ହାତୀ ରହିଥିବା ବେଳେ କେବଳ ହିନ୍ଦୋଳ ରେଞ୍ଜରେ ୨୦୦ ହାତୀ ଥିବା ଜଣାପଡ଼ିଛି। ଢେଙ୍କାନାଳ ଡିଏଫ୍ଓଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ସାରା ରାଜ୍ୟରେ ଆସନ୍ତା ୧୪ ଓ ୧୫ ତାରିଖରେ ହାତୀ ଗଣନା କରାଯିବ ଏବଂ ବିଶେଷ କରିକି ଯଦି କହିବା, ପୂର୍ଣ୍ଣିମା ଯେହେତୁ ରହିଛି, ତାର ଆଲୋକରେ ହାତୀ ଗଣନା ନିଶ୍ଚିତ ଭାବରେ ଭଲ ହେବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛି। ସେଥିପାଇଁ ତ ଗଣନାର କାର୍ଯ୍ୟକ୍ରମ ଏକ ପ୍ରକାର ଆରମ୍ଭ ହୋଇଛି। ତେବେ ସିଧାସଳଖ ଆମ ସହିତ ଅଛନ୍ତି ଢେଙ୍କାନାଳ ଡିଏଫ୍ଓ, ଯେ ହାତୀ ଗଣନାର ମୁଖ୍ୟ ଦାୟିତ୍ୱ ନେଇଛନ୍ତି। କିପରି ଭାବେ ହାତୀ ଗଣନା କରାଯିବ, କେଉଁ କେଉଁ ଏରିଆରେ ହାତୀଗୁଡ଼ିକ ଅଛନ୍ତି ଏବଂ ତା ଧାରା କିପରି ରହିଛି, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ତା ପୂର୍ବରୁ ଆମେ ଢେଙ୍କାନାଳର ଟିକେ ଗ୍ରାଫ ବିଷୟରେ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍ ଦେଖେଇବେ ଢେଙ୍କାନାଳର କେଉଁ କେଉଁ ଏରିଆରେ ବିଶେଷ କରି ହାତୀ ରହିଛି, କେଉଁ କେଉଁ ଏରିଆକୁ ଫୋକସ୍ କରାଯିବ, କିପରି ଭାବେ ଗଣନା କରାଯିବ। ସିଧାସଳଖ ଯିବା ଢେଙ୍କାନାଳ ଡିଏଫ୍ଓଙ୍କ ପାଖକୁ। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଇଏ ହେଉଛି ୮ଟି ରେଞ୍ଜ ଢେଙ୍କାନାଳ ବନଖଣ୍ଡ ଅଧୀନର ଚିତ୍ର। ଆମକୁ ସାର୍ ସିଧାସଳଖ କୁହନ୍ତୁ, କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ହାତୀ ବେଶୀ ରହୁଛି?
ଆମର ଯଦି ଓଭରଅଲ୍ ଢେଙ୍କାନାଳ ବନଖଣ୍ଡ ଦେଖିବା, ଆମ ଜିଲ୍ଲାରେ ପ୍ରାୟ ଯେଉଁ ଜାଦା ବେଶୀ ହାତୀ ଆମର ବ୍ରାହ୍ମଣୀ ସାଉଥରେ ରହୁଛନ୍ତି। ଆମର ହିନ୍ଦୋଲ ରେଞ୍ଜ ଆଉ ସଦର ରେଞ୍ଜରେ ଆମର ସବୁଠୁ ବେଶୀ ହାତୀ ରୁହନ୍ତି। ହିନ୍ଦୋଲ ରେଞ୍ଜ, ସଦର ରେଞ୍ଜରେ, ତା ସହିତ ଆମର କପିଳାସ ରେଞ୍ଜ, ଆମର ଷଡ଼ଙ୍ଗୀ ରେଞ୍ଜ ଆଉ ମହାବୀର ରୋଡ଼, ଏଇ ଜାଗାରେ ଆମର ମ୍ୟାକ୍ସିମମ୍ ହାତୀ ଦେଖିବାକୁ ମିଳୁଛନ୍ତି ଏବଂ କାମାକ୍ଷା ୱେଷ୍ଟରେ ବି କିଛି ପରିମାଣରେ ଦେଖିବାକୁ ମିଳୁଛନ୍ତି। ତ ଆମର ଏଥିରେ ଗଣନାଟା ହେବ, ସେଇଟା ୩ ଦିନ କାଳ ଚାଲିବ। ସେ ୩ ଦିନ କାଳ ମାନେ ଯେଉଁ ପ୍ରୋସେସ୍ରେ ବିଭିନ୍ନ ଜାଗାରେ ଆମର ମଞ୍ଚା ତିଆରି କରାହେଉଛି ରାତିରେ ଅବଜରଭେସନ୍ ପାଇଁ। ତା ସହିତ ଆମର ଡ୍ରୋନ୍ ଡିପ୍ଲୟମେଣ୍ଟ ହେବ, ତା ସହିତ ଆମର ବାଇନାକୁଲର୍ସ ଆଉ ମନୋକୁଲର୍ସ ଗୁଡ଼ା ଦିଆଯାଉଛି ଆଉ ବିଭିନ୍ନ ଟିମ୍ସ ବନାଯାଇଛି। ସେମାନେ ବିଭିନ୍ନ ଜାଗାରେ ଆମର ୧୦୪ଟା ଟିମ୍ ବିଭିନ୍ନ ଜାଗାରେ ରହିକି ତାଙ୍କର ଗଣନା କରିବେ। ଗୋଟେ ସାଇଣ୍ଟିଫିକ୍ ପ୍ରୋସେସ୍ ଆମର ହେଡ଼କ୍ୱାର୍ଟର ତରଫରୁ ଆମକୁ ଫାଇନାଲାଇଜ୍ କରାଯାଇଛି। ସେଟା ଗତ ଥର ଆମର ମେ ମାସରେ ହେଇଥିଲା। ଏଇଟା ଆଉ ଥରେ ଆମେ ରିକାଉଣ୍ଟିଂ କରୁଛୁ ଏଇ ଆମର କ୍ରପିଂ ସିଜନରେ, କାରଣ ଯେହେତୁ ଆମ ଧାନ ଫସଲର ପାଚିବା ଟାଇମ୍ରେ ବିଭିନ୍ନ ଜାଗାରୁ ହାତୀ ମାନେ ଆସନ୍ତି ଜିଲ୍ଲା ଗୁଡ଼ାକୁ। ତ ସେଇଟା ଆମର ଗୋଟେ ମାନେ କ୍ରିଟିକାଲ୍ ଟାଇମ୍ ଯେଉଁଥିରେ ଆମେ ଗଣନା କରୁଛୁ। ଆଉ ବିଭିନ୍ନ ଜାଗାରେ ଟିମ୍କୁ ଅଲରେଡ଼ି ଟ୍ରେନିଂ ଦେଇ ଦିଆଯାଇଛି ଆଉ କିଛି ଆଡ଼ିସନାଲ୍ ହ୍ୟାଣ୍ଡ ହୋଲ୍ଡିଂ ବି ତାଙ୍କୁ ସପୋର୍ଟ ଦିଆଯିବ। ସେମାନେ they are very well aware କେଉଁ ଜାଗାରେ କ'ଣ କରିବାର ଅଛି। ବିଭିନ୍ନ ଜାଗାରେ ଧର ଆମର କନ୍ଧାର ଦେଖାଯାଉ କି ଆମର ବମ୍ପା ହଉ, କଇ ହଉ, ଆମର ପଟାଳୁ ହଉ, ମାଟିଆମୁଣ୍ଡିଆ ହଉ, ଏଇସବୁ ଯେ ଏରିଆସରେ ଆମର ବହୁତ ମୁଭମେଣ୍ଟ ରହୁଛି। ଆଉ କ୍ୟାମେରାଜ ବି ଆମ ପାଖାପାଖି ୮-୧୦ଟା ଖଣ୍ଡେ ଦିଆହେଇଛି ବିଭିନ୍ନ ରେଞ୍ଜେସରେ। ତ ସେମାନେ ତାକୁ ୟୁଜ୍ କରିକି ମନିଟରିଂ କରିବେ।
ସାର୍, ଚଳିତ ବର୍ଷ ନୂଆ କ'ଣ କରାଯାଉଛି ହାତୀ ଗଣନା ପାଇଁ? ସବୁ ବର୍ଷ ଯେପରି ହୁଏ, ଆପଣ ତ ଅଭିଜ୍ଞ ଲୋକ ଅଛନ୍ତି, କେମିତି କ'ଣ ନୂଆ କ'ଣ କରାଯାଉଛି ହାତୀ ଗଣନା ପାଇଁ?
ନୂଆ ଆମେ ଏଇଥର ମାନେ ଆମେ ପ୍ଲାନ୍ କରୁଛୁ କି ଖାଲି କାଉଣ୍ଟିଂ ନୁହେଁ, ଆମେ ଏଥର ଫଟୋଗ୍ରାଫି ପାଇଁ ଟିକେ ମାନେ ଇଏ କରୁଛୁ। ଆମର ଗୋଟେ ଟସ୍କର ପ୍ରୋଫାଇଲିଂ ହେଉଛି ବିଭିନ୍ନ ଜାଗାରେ। ତ ସେ ପ୍ରୋଫାଇଲିଂ ମାଧ୍ୟମରେ ଆମେ ଏଇଥର ଟ୍ରାଏ କରିବୁ କି ଯେଉଁ ଟସ୍କର ଦନ୍ତା ଗୁଡ଼ା ଅଛନ୍ତି, ତାଙ୍କର କାଉଣ୍ଟିଂ କେମିତି କରାଯାଇପାରିବ। ତା ସହିତ ଛୁଆମାନେ ତ ଆମର କାଉଣ୍ଟିଂ କରୁଛୁ, ଓଭରଅଲ୍ ତାଙ୍କର ହର୍ଡ଼ ସାଇଜ୍ କେମିତିଆ କ'ଣ ରହୁଛି, ତାଙ୍କର ଭଲ ଫଟୋଗ୍ରାଫ୍ସ ହେଲେ ସେଇଟା ଆମ ରେକର୍ଡ଼ରେ ରହିବ, ଫ୍ୟୁଚରରେ ତାକୁ ପ୍ଲାନ୍ ମ୍ୟାଚ୍ କରିବାକୁ ବି ଆସିଷ୍ଟାନ୍ସ ଦେବ। ତା ସହିତ ଆମେ ବିଭିନ୍ନ ଜାଗାରେ ଏନଭାରମେଣ୍ଟାଲିଷ୍ଟ ଆଉ ଆମର ଫଟୋଗ୍ରାଫର୍ସମାନଙ୍କୁ ବି ଇନଭଲ୍ଭ କରୁଛୁ। ତ ଏଥର ତା ମାଧ୍ୟମରେ ମୁଁ ଭାବୁଛି କି ଭଲ ଫଟୋଗ୍ରାଫ୍ସ, ଭିଡ଼ିଓ ଯେଉଁଟା ଆସିବ, ଯେଉଁଟା ଆମକୁ ହେଲ୍ପ କରିବ ମ୍ୟାନେଜମେଣ୍ଟ ପାଇଁ।
Thank you sir. ସିଧାସଳଖ ଆମକୁ ଡିଏଫ୍ଓ ସୂଚନା ଦେଉଥିଲେ କିପରି ଭାବେ ହାତୀ ଗଣନା କରାଯିବ। ଗୋଟିଏ କଥା କହିବି, ସାରା ରାଜ୍ୟରେ ଯେତେବେଳେ ହାତୀ ସଂଖ୍ୟା ବୃଦ୍ଧି ପାଇଛି ଏବଂ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ ବିଭିନ୍ନ ଜାଗାରୁ ହାତୀ ପ୍ରବଳ ଅଞ୍ଚଳରୁ ହାତୀଗୁଡ଼ିକ ସ୍ଥାନାନ୍ତରିତ କରିବା ପାଇଁ ତାଙ୍କ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହିତ ଆଲୋଚନା ପ୍ରଥମେ କରିବେ ଏବଂ ଯେଉଁ ଅଞ୍ଚଳରେ ହାତୀଗୁଡ଼ିକ ଅଛି, ସେ ଅଞ୍ଚଳ ଗୁଡ଼ିକ ହାତୀ ଅଧିକା ସେ ସ୍ଥାନାନ୍ତର କରିବେ। ସିଧାସଳଖ ଯଦି ସରକାରଙ୍କ କହିବା କଥା ଯଦି ଅଛି, ପାଖାପାଖି ୨୦୦ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି ସାରା ଓଡ଼ିଶାରେ। କାରଣ ଯେତିକି କାପାସିଟି ଓଡ଼ିଶାରେ ହାତୀ ରହିବା କଥା, ୨୦୦ ପାଖାପାଖି ହାତୀ ଅଧିକା ଅଛନ୍ତି। ଯଦି ରାଜ୍ୟ ଭିତରେ କଥା ଯଦି କହିବା, ତାକୁ ସ୍ଥାନାନ୍ତରିତ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ରାଜ୍ୟ ତମାମ ଗଣନା ହେବ, ସିଧାସଳଖ ଯଦି କହିପାରିବା, ରାଜ୍ୟ ତମାମ ଗଣନା ହେଇସାରିଲା ପରେ ରାଜ୍ୟରେ କେତେ ହାତୀ ଅଛନ୍ତି ଆଉ ଢେଙ୍କାନାଳରେ ମଧ୍ୟ ଯେହେତୁ ହାତୀ ସଂଖ୍ୟାରେ ଦ୍ୱିତୀୟ ସ୍ଥାନ ଅଧିକାର କରୁଛି, ଢେଙ୍କାନାଳରେ ମଧ୍ୟ କେତେ ହାତୀ ରହିଛନ୍ତି ତା ଗଣନା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତାପରେ ଯାଇ ସ୍ପଷ୍ଟ ହେବ ହାତୀ ଓଡ଼ିଶାରେ ରହିବେ କି ତାକୁ ସ୍ଥାନାନ୍ତରିତ କରାଯିବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।